ସୋରିଷ ଫସଲର କେମିତି ଅଧିକ ଅମଳ ମିଳିପାରିବ, ସେଥିପାଇଁ ବିଶେଷ ଆମେ ଧ୍ୟାନ ଦେବା ଦରକାର। ସେଥିପାଇଁ ପ୍ରଥମେ ସଠିକ୍ ସମୟରେ ଆମେ ବୁଣିବା। ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ବୁଣାବୁଣି କାର୍ଯ୍ୟ ଶେଷ କରିବା ଉଚିତ। ଦ୍ୱିତୀୟରେ, ଏକ ଉନ୍ନତ ମାନ ଥିବା ଏବଂ ନିର୍ଭରଯୋଗ୍ୟ ସଂସ୍ଥାରୁ ବିହନ କ୍ରୟ କରାଯିବା ଦରକାର, ଚାଷୀ ତାକୁ ବ୍ୟବହାର କରାଯିବା ଦରକାର। ରୋଗପୋକ ସହଣୀ ଶକ୍ତି ଥିବା ଉନ୍ନତ ମାନ ଥିବା ବିହନକୁ ବ୍ୟବହାର କରିବା ଦରକାର। ତା ସହିତ ଆପଣଙ୍କର ସୋରିଷକୁ ଧାଡ଼ିରେ ବୁଣିଲେ ମଧ୍ୟ ଅଧିକା ଅମଳ ହୋଇପାରିବ। ସେଥିପାଇଁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ଦୂରତ୍ୱରେ ମଧ୍ୟ ଧାଡ଼ିରେ ବୁଣାଯାଇପାରିବ। ଗୁଜି ଲଙ୍ଗଳର ପଛରେ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇପାରିବ। ଏହାଦ୍ୱାରା ଘାସ ବାଛିବା, ଜଳସେଚନ କରିବା ଓ କୀଟନାଶକ ପ୍ରୟୋଗ କରିବା ମଧ୍ୟ ସହଜ ହୋଇଥାଏ। ଏବଂ ଧାଡ଼ି ଗୁଡ଼ିକ ସାଧାରଣତଃ ଭାବରେ ଉତ୍ତର ଦକ୍ଷିଣ ଦିଗରେ କରିବା ଉଚିତ, ଯାହାଫଳରେ ସୂର୍ଯ୍ୟକିରଣ ସଠିକ୍ ଭାବରେ ପାଇପାରିବ ଏବଂ ଅମଳ ମଧ୍ୟ ଅଧିକା ହେବ, ରୋଗପୋକ ମଧ୍ୟ କମ୍ ହେବ। ସୋରିଷ ଗଛର ଆଉ ଗୋଟିଏ କାମ ମନେ ରଖନ୍ତୁ ଯେ ସୋରିଷ ଗଛ ଯେତେ ହୁଏ, ସେତେବେଳେ ଆମେ ଗଭୀରିଆ ଚାଷ କରିବା ଉଚିତ। ମାଟି ପରୀକ୍ଷା କରି ଅନୁମୋଦିତ ପରିମାଣରେ ସାର ପ୍ରୟୋଗ କରିବା ଆବଶ୍ୟକ। ଅଣୁସାରର ମାଟି ପରୀକ୍ଷାର ଫଳାଫଳ ଅନୁସାରେ ଅଣୁସାର ଯଦି ଅଭାବ ହେଲା, ଜିଙ୍କର ଅଣୁସାର, ତାହେଲେ ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ପ୍ରୟୋଗ କରିବା ଉଚିତ। କିମ୍ବା ବୋରନ ଅଣୁସାରର ଅଭାବ ହେଲେ ଏକର ପ୍ରତି 4 କିଲୋଗ୍ରାମ ବୋରାକ୍ସ ଅଣୁସାରକୁ ଆମେ ପ୍ରୟୋଗ କରିବା ଉଚିତ। ତା ସହିତ ଆମେ ଘାସ ମରା ଔଷଧ ମଧ୍ୟ ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ଘାସ ସଂଖ୍ୟା କମ୍ ରହିବ ଏବଂ ରୋଗପୋକ ମଧ୍ୟ ଆପଣଙ୍କୁ କମ୍ ହେବ। ଏବଂ ଅନ୍ୟାନ୍ୟ ଯେ ଘାସର ଖାଦ୍ୟ ସାର ସଠିକ୍ ଭାବରେ ଗଛ ପାଇପାରିବ। ଏବଂ 20-21 ଦିନ ବେଳକୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଆପଣଙ୍କର ଯେ ପତଳା କରିବେ, ଯେମିତି ଗଛକୁ ବହଳିଆ ହେଇଯାଇଥିଲେ, ଯଦି ବୁଣ ଛଟା ବୁଣା କରୁଛନ୍ତି, ତାହେଲେ ବହଳିଆ ହେଇଥିଲେ ସେହି ସମୟରେ ପତଳା କରିବା ଅତ୍ୟନ୍ତ ଜରୁରୀ। ଏବଂ ତା ସହିତ ଅଧିକା ଅଗ ମଧ୍ୟ, ସୋରିଷର ଅଗ ଡାଳକୁ ମଧ୍ୟ ଛିଡ଼େଇବା ଦରକାର, ଯାହାଦ୍ୱାରା ଶାଖା ପ୍ରଶାଖା ମଧ୍ୟ ଅଧିକା ହେବ। ସମନ୍ୱିତ ଭାବରେ ଏବଂ ଏକର ପ୍ରତି ସାଧାରଣତଃ ଭାବରେ ଆପଣଙ୍କର 24 କିଲୋଗ୍ରାମ ଯବକ୍ଷାରଜାନ, 12 କିଲୋଗ୍ରାମ ଫସ୍ଫରସ୍ ଏବଂ 12 କିଲୋଗ୍ରାମ ପଟାସ। ଯଦି ସାର ହିସାବରେ ଆମେ ପ୍ରୟୋଗ କରିବା, ଏକର ପ୍ରତି 35 କିଲୋଗ୍ରାମ DAP ସାର, 20 କିଲୋଗ୍ରାମ ଆପଣଙ୍କର ପଟାସ ସାର ପ୍ରୟୋଗ କରିବା ଦରକାର। ଏବଂ ତାପରେ 20-21 ଦିନ ବେଳକୁ ଯେତେବେଳେ ଆମେ କୋଡ଼ା ଖୋସା କରିବା କିମ୍ବା ଅନ୍ତଚାଷ କରିବା, ସେତେବେଳେ ମଧ୍ୟ ଆମେ ସାର ପ୍ରୟୋଗ କରିବା। ଏକର ପ୍ରତି 25ରୁ 30 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରିପାରିବା। ଏବଂ ତା ସହିତ ଗୋଟେ ବାୟୋ ପାୱାର, ଗୋଟେ ଆପଣଙ୍କ ଅର୍ଗାନିକ୍ ଆପଣଙ୍କର ଅଣୁସାର, ତାକୁ ମଧ୍ୟ ଆପଣ ଏକର ପ୍ରତି 10 କିଲୋଗ୍ରାମ ହିସାବରେ ପ୍ରୟୋଗ କଲେ ମଧ୍ୟ ଆର ଫସଲର ବୃଦ୍ଧି ହେବା ସହିତ ଅମଳ ଅଧିକା ହୋଇଥାଏ। ଏବଂ ତାପରେ ମଧ୍ୟ ଫସଲର ରୋଗପୋକକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ସମନ୍ୱିତ ଭାବରେ ଆମେ ରୋଗପୋକ ନିୟନ୍ତ୍ରଣ କରିବା ଉଚିତ। ମହୁମାଛିମାନଙ୍କର ଚଳପ୍ରଚଳରେ ବାଧା ନେବା ପାଇଁ ମଧ୍ୟ ଅପରାହ୍ନରେ ଆମେ କୀଟନାଶକ ପ୍ରୟୋଗ କରିବା ଉଚିତ। ସଠିକ୍ କୀଟନାଶକ ପ୍ରୟୋଗ କରିବା ଦରକାର ଏବଂ ସଠିକ୍ ପରିମାଣରେ ପାଣି ବ୍ୟବହାର କରିବା ଦରକାର ଏବଂ ସଠିକ୍ ଭାବରେ ମଧ୍ୟ ଔଷଧକୁ ଆମେ ବାହାରେ ଗୋଳେଇକି ତାପରେ ଟାଙ୍କିରେ ଭର୍ତ୍ତି କରି ସ୍ପ୍ରେ କରିବା ଦରକାର। ଆଉ ଗୋଟେ ଆମର ହେଉଛି ଯାନ୍ତ୍ରିକ ପ୍ରଣାଳୀରେ ମଧ୍ୟ ସମନ୍ୱିତ ରୋଗପୋକ ପରିଚାଳନା କରାଯିବା ଦରକାର। ବନ୍ଧାକୋବି ଗୋଟି ପୋକର ପ୍ରଥମ ନିର୍ମୋଚନ ଲାଭାକୁ ହାତରେ ସଂଗ୍ରହ କରି ମାରିଦେବା ଉଚିତ। ପତ୍ରଖିଆ ସଁବାଳୁଆ ପୋକର ପ୍ରଥମ ନିର୍ମୋଚନ ଲାଭାକୁ ହାତରେ ଧରି ମାରିଦେବା ମଧ୍ୟ ଉଚିତ। ଜଉ ପୋକ ଲାଗିଥିବା ଡାଳଗୁଡ଼ିକର ଉପର ଅଂଶରେ ହାତରେ ଛିଣ୍ଡାଇ ବାହାରେ ପୋତିଦେବା ଆବଶ୍ୟକ। ପତ୍ର ଦାଗ ଆକ୍ରାନ୍ତ ଗଛର ତଳୁ 4ଟି ପତ୍ର ଛିଣ୍ଡାଇ ଦେବା ଆବଶ୍ୟକ। ଅଧିକ ଆକ୍ରାନ୍ତ ଗଛକୁ ଉପାଡ଼ି ଫିଙ୍ଗିଦେବା ମଧ୍ୟ ଦରକାର ସମୟକ୍ରମେ। ତେଣୁ ଜୈବିକ ପ୍ରଣାଳୀ ମଧ୍ୟରେ କ୍ରାଇସୋପା, ସିରିଫିଡ୍ ମାଛି ମଧ୍ୟ ଉପକାରୀ କୀଟମାନଙ୍କୁ ସଂଗ୍ରହ କରିବା ଦରକାର। ଏତଦ୍ ବ୍ୟତୀତ ଯାନ୍ତ୍ରିକ, ଭୌତିକ ଏବଂ ଆପଣଙ୍କର ଜୈବିକ ପ୍ରଣାଳୀ ଅବଲମ୍ବନ କରିବା ସହିତ ଆବଶ୍ୟକ ସ୍ଥଳେ ଫସଲରେ ରୋଗ ପୋକକୁ ସର୍ବେକ୍ଷଣ କରି ରାସାୟନିକ ଔଷଧ ପ୍ରୟୋଗ କରିବା ଦରକାର। ଏଥିପାଇଁ ବିଶେଷଜ୍ଞମାନଙ୍କ ସହିତ ଯୋଗାଯୋଗ କରି, କୃଷି ବିଭାଗ ସହିତ, ରିଲାଏନ୍ସ ଫାଉଣ୍ଡେସନ ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରି ଆପଣଙ୍କର କୀଟନାଶକ କ୍ରୟ କରି ପକାଇଲେ ନିଶ୍ଚୟ ଆଦାୟ ଭଲ ହେବ।